ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଖୁସିର କଥା, ଜିଡିଏସ୍ର merit list, first merit list ବାହାରି ସାରିଛି। ଆଜି ହେଲା 6 ମାର୍ଚ୍ଚରେ ରାତି 10ଟାରେ ବାହାରି ସାରିଛି। ଏ ଲାଟେଷ୍ଟ ଆଉ ସଠିକ୍ ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ଫେକ୍ ଇନଫର୍ମେସନ୍ କେବେ ପ୍ରୋଭାଇଡ଼ କରିବାକୁ ଚାହେଁ ନାହିଁ। ତ ଦେଖନ୍ତୁ, ଆମେ ତା'ର କେମିତି ଆପଣମାନେ ଦେଖିବେ, ତା'ର ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ତ ଆପଣମାନେ ଗୁଗୁଲକୁ କ୍ଲିକ୍ ମାରିବେ। ଗୁଗୁଲ କ୍ଲିକ୍ ମାରିଲା ପରେ ଆପଣମାନେ ଇଣ୍ଡିଆ ପୋଷ୍ଟ ବୋଲି ଚେକ୍ ଟାଇପ୍ କରିବେ। ଦେଖନ୍ତୁ, ଆମେ ଚେକ୍ କରୁଛନ୍ତି। ଇଣ୍ଡିଆ ପୋଷ୍ଟ ଲେଖିଲେ, ଇଣ୍ଡିଆ ପୋଷ୍ଟ ଲେଖି ଜିଡିଏସ୍ ମାରିବେ। ଇଣ୍ଡିଆ ପୋଷ୍ଟ ଲେଖି ଜିଡିଏସ୍ ମାରିବେ। ତାପରେ କ୍ଲିକ୍ କଲେ ତାପରେ ଯାହା ଆସିବ, ଉପରେ ଯେଉଁ ଆସିବ ୱେବସାଇଟ୍, ସେଠି ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସେଠି ଲେଖା ହେଇଅଛି registration application admission GDS new, ଯେଉଁ ନ୍ୟୁ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ here ମାରିବେ। କ୍ଲିକ୍ here ମାରିଲା ପରେ ଦେଖନ୍ତୁ, ଏଠି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲେ କରିବେ, ତାପରେ ଦେଖନ୍ତୁ ଲେଖା ହେଇଥିବ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍, ମାନେ shortlisted candidate schedule 1 2026 January। ତ ସେଠି ଆପଣମାନେ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଆମର ଷ୍ଟେଟ୍କୁ ଚୁଜ୍ କରିବେ। ସେଠି ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍କୁ ଆପଣମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ଲିଷ୍ଟ 1 ପିଡିଏଫ୍ଟା ଆପଣ ଡାଉନଲୋଡ଼୍ ଅପସନ୍ ଆସିବ, ଆପଣମାନେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ ମାରିଲା ପରେ ଆମର ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଇଏ ଆମର ଅଲ୍ ଓଡ଼ିଶାର, କେବଳ ଓଡ଼ିଶାର, ଅଲ୍ ଓଡ଼ିଶାର ମେରିଟ୍ ଲିଷ୍ଟଟା ଡିଭିଜନ୍ ୱାଇଜ୍ ଇଏ ଆମର ଶୋ କରିଲା। ତ ଇଏ ହେଲା ଦେଖନ୍ତୁ ଅରିଜିନାଲ୍ ରିଏଲ୍। ଏଠି ଦେଖନ୍ତୁ ଲେଖା ହେଇକି ଥିବ ଏଠି ଭଲସେ, ଯେହେତୁ ଛୋଟ ଫୋନ୍ଟା ତ ଭଲସେ ଶୋ ଦେଖାଯାଉନାହିଁ। ଏଠି ଲେଖା ହେଇକି ଅଛି 23 ମାର୍ଚ୍ଚ ସୁଦ୍ଧା, 23 ମାର୍ଚ୍ଚ ପୂର୍ବରୁ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଡିଭିଜନ୍ ଅଫିସରେ କରିବାକୁ ହେବେ ବୋଲି ଲେଖା ହେଇକି ଅଛି। ଏବଂ ଏଇ ଯେଉଁ ମେରିଟ୍ ଲିଷ୍ଟଟା ଅଛି, ଏଇ ମେରିଟ୍ ଲିଷ୍ଟର ସବୁଠୁ ତଳେ, ପୁରା ସବୁଠୁ ତଳେ ଏହା ବି ଲେଖା ହେଇକି ଅଛି ଯେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କ ପାଖକୁ ମେଲ୍ରେ ଏବଂ ମେସେଜରେ ବି ପଳାଇଯିବ, ମେସେଜ୍ ପଳାଇଯିବ। ହାଲାକି ଏଯାଏଁ ପହଞ୍ଚିନି, ମାନେ କରିନାହାନ୍ତି, କାହିଁକିନା ଏବେ ହିଁ ଜଷ୍ଟ ରିସେଣ୍ଟଲି ଏବେ ହିଁ ବାହାରିଲା, ତ ଏ କରିନାହାନ୍ତି। ତ ସମସ୍ତଙ୍କୁ ମେସେଜ୍ ଏବଂ ମେଲ୍ ବି ଯିବ। ଆଉ ଯେଉଁମାନେ ବି ପାଇନାହାନ୍ତି କିନ୍ତୁ ଭଲ ପରସେଣ୍ଟେଜ୍ ଅଛି, ତାଙ୍କ ପାଇଁ ବି ୱେଟ୍ କରନ୍ତୁ, ଆପଣ କରନ୍ତୁ। ଆପଣଙ୍କର second merit list, third merit list, four merit list, five merit list, six merit list, ସେମିତି 7 କି 8 ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାରେ। ତ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଭଲ ସ୍କୋର୍ ଥିଲେ ଆପଣମାନେ ନିଶ୍ଚୟ ପାଇବେ। ଆଉ ଯେଉଁମାନେ ବି ପାଇଛନ୍ତି ସେମାନଙ୍କୁ ବହୁତ ବହୁତ ହି କଂଗ୍ରାଚୁଲେସନ୍ସ। ଏବଂ ଯେଉଁମାନେ ଘର କଣ୍ଡିସନ୍ ଖରାପ ଅଛି, ତ ଆପଣମାନେ ନିଶ୍ଚୟ ଜଏନ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇକି ଅଛି ତ SMS and mail will be sent to the registered mail and phone number to the candidate। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ପାଖକୁ ମେଲ୍ ବି ଯିବ, ମେସେଜରେ ବି ଯିବ। ତ ଇଏ ଥିଲା ଲାଟେଷ୍ଟ ଇନଫର୍ମେସନ୍, ଆଜି ରାତି 10ଟାରେ ବାହାରିଲା, 6 ତାରିଖ ମାର୍ଚ୍ଚର। ତ ଯେଉଁମାନେ ବି ପାଇଛନ୍ତି, ଏମିତି ଭାବରେ ଆପଣ ନିଜେ ଚେକ୍ କରିପାରିବେ, ବା ନଚେତ୍ ଯେଉଁମାନେ ଯଦି ବାହାର କରିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି ଲିଙ୍କରେ, ଆପଣ ସେଥିରେ ମେସେଜ୍ କଲେ ମୁଁ ତା'ର ପିଡିଏଫ୍ଟା ଆପଣଙ୍କୁ ସେଣ୍ଡ କରିଦେବି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଯେଉଁମାନେ ପାଇଛନ୍ତି, ତ 23 ତାରିଖ ସୁଦ୍ଧା ଆପଣ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ ଏବଂ ଜଏନ୍ କରନ୍ତୁ। ଡକୁମେଣ୍ଟ ଗୁଡ଼ା ନର୍ମାଲ୍ ଡକୁମେଣ୍ଟ, ଆଉ କିଛି ମାର୍କସିଟ୍ଟା ମେନ୍ କରି ଦଶମ କ୍ଲାସ୍ର ସେତିକି ମୁଖ୍ୟ, ଆଉ ବାକି କିଛି କାଷ୍ଟ ରେସିଡେଣ୍ଟ ଇନକମ୍ ତ ସମସ୍ତଙ୍କର ଥିବ ନର୍ମାଲ୍। ରହୁଛି, ଧନ୍ୟବାଦ।